ଦେଖିପାରିଲେ ଏ ଭିଡ଼ିଓଟା? ଏ ଭିଡ଼ିଓଟା ସୋସିଆଲ ମିଡ଼ିଆରେ 3-4 ଦିନ ହେଲା ବହୁତ ଭାଇରାଲ ହେଉଛି ଆଉ ସମସ୍ତେ ଜାଣିଛନ୍ତି ୟାକୁ। ତ କିଛି ରୋଷ୍ଟର, କିଛି ନ୍ୟୁଜ୍ ବାଲା ଏ ଭିଡ଼ିଓକୁ ନେଇକରି ରୋଷ୍ଟିଂ କରିକି ନ୍ୟୁଜ୍ରେ ପକେଇକି କହୁଛନ୍ତି ଗଞ୍ଜାମରେ ରାମାୟଣ ନାଚରେ ଅଶ୍ଳୀଳ ନୃତ୍ୟ ପରିବେଶ କରାଯାଉଛି, ଏଇଟା ଠିକ୍ ନୁହଁ, ନିନ୍ଦା ଅପମାନ। ଆଉ ମୁଁ ସେଇ ଭାଇମାନଙ୍କୁ କହୁଛି, ଯେତେବେଳେ ଆପଣ ଏ ଭିଡ଼ିଓଟା ନେଇ ରୋଷ୍ଟିଂ କଲେ ବା ନ୍ୟୁଜ୍ରେ ପକେଇଲେ, ତା ବିଷୟରେ କିଛି ତଦନ୍ତ କଲେ କି? ତଦନ୍ତ କଲେ ଅଛି? ହଁ, ମୁଁ ଭିଡ଼ିଓଟା ଚଲେଇବି, ଆପଣ ଦେଖିପାରୁଥିବେ। ମୁଁ ଏଇଟା ବି ଦୋଷ ଦେବି କି ଯିଏ ଭିଡ଼ିଓଟା ଯିଏ ଅପଲୋଡ଼ କଲା, ସେଠି ସେ ଲେଖିଦେବା କଥା ସିନ୍ର ନାଁ କ'ଣ। ଆକ୍ଚୁଆଲି ଏଟା କୌଣସି ଖରାପ ସିନ୍ ନା, ଏଇଟା ହେଉଛି ରାମାୟଣର ହେଉଛି ବେଦମତୀ ହରଣ। ତ ଯେଉଁଟାକି ରାମାୟଣରେ ଅଛି। ଯଦି ଆପଣ ଜାଣିନାହାନ୍ତି, ଶୁଣିନାହାନ୍ତି, ତାହେଲେ ଟିକେ ପଢ଼ି ନେବେ, ଜାଣିନେବେ, ନାଇଁ ତ ବୟସ୍କ ଲୋକକୁ ପଚାରିଦେବେ। କୌଣସି ଜିନିଷ କରିବା ପୂର୍ବରୁ ଆଗେ ତାକୁ ତଦନ୍ତ କରନ୍ତୁ, ପଚାରନ୍ତୁ ଏ ଜିନିଷଟା କ'ଣ। ତ ଖାଲି ଗଞ୍ଜାମକୁ ନେଇକି ଗଲେ ଗଞ୍ଜାମ ରାମାୟଣରେ ଏଭଳି ଅଶ୍ଳୀଳ ନୃତ୍ୟ ଠିକ୍ ଦେଖାଯାଉନି, ଏଇଟା ନିନ୍ଦନୀୟ, ଅଘଟଣ ସ୍ୱାଭାବିକ ଦେଖାଯାଉନି। ଭାଇ ମାନେ ଠିକ୍ ଅଛି, ଆପଣଙ୍କ ନିଜ ହିସାବରେ ଭିଡ଼ିଓ ଯିଏ ଅପଲୋଡ଼ ଯିଏ କଲା, ସେଠି ଲେଖିଦେବା କଥା କି ଏଇଟା ବେଦମତୀ ହରଣ ବୋଲି ସିନ୍ଟା, କିନ୍ତୁ ସେ ଲେଖିପାରିଲେନି, ଯେଉଁଟାକି ଭାଇରାଲ ଚାଲିଲା। ତ ଆକୁ ଲୋକ ନେଇକି କେତେ ପ୍ରକାର କେତେ ଭାଷା ଭଷାଳା କଲେ। ଭାଇ, ରାବଣର ସାହସ ନାହିଁ କି ମାତା ସୀତାକୁ ହାତ ଲଗାଇବା, ମାତା ସୀତା ସାଥିରେ ଏଇଭଳିଆ ବ୍ୟବହାର କରିବା। କିନ୍ତୁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରାମାୟଣ ଟିକେ ପଢ଼ନ୍ତୁ, ନହେଲେ ବୟସ୍କ ଲୋକ ପଚାରନ୍ତୁ। ଏଇଟା ହେଉଛି ବେଦମତୀ ହରଣ।